ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ବାସ୍ତୁ ଟିପ୍ସ ଗୁଡ଼ିକ ଚାଲନ୍ତୁ ଜାଣିନେବା। କୌଣସି ସ୍ଥାନକୁ ଯିବା ସମୟରେ ଯଦି ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣାଯାଏ, ତେବେ ବହୁତ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳ ହେବାର ସଂକେତ ମଧ୍ୟ ମିଳିଥାଏ। ନମ୍ବର 2ରେ ରହିଛି, କୌଣସି ସ୍ଥାନକୁ ଯିବା ସମୟରେ ଯଦି ଗାଈକୁ ଦେଖନ୍ତି କିମ୍ବା ଯିବାର ପୂର୍ବରୁ ଦେଖନ୍ତି, ତେବେ ବହୁତ ଶୁଭ ହୋଇଥାଏ ଏବଂ ଅଟକିଥିବା କାମ ବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ଦିନଟି ମଙ୍ଗଳମୟ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଏଇ ବାସ୍ତୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ସବୁ ବାସ୍ତୁ ଟିପ୍ସ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 3ରେ ରହିଛି, ଯଦି କୌଣସି ସ୍ଥାନକୁ ଯିବା ସମୟରେ ଶବ ଯାତ୍ରା ଦେଖନ୍ତି, ତେବେ ନମସ୍କାର କରିକି ଯିବା ଦ୍ୱାରା ଫଳପ୍ରଦ ହେବା ସହିତ ଯାତ୍ରା ସଫଳ ହୋଇଥାଏ। ନମ୍ବର 4ରେ ରହିଛି, ଯଦି କୌଣସି ସ୍ଥାନକୁ ଯାତ୍ରା ସମୟରେ ଗାଈ ବୋବାଇବା ଶବ୍ଦ ଶୁଣାଯାଏ, ତେବେ ଅଶୁଭ ହୋଇଥାଏ। ଏବେ କଷ୍ଟଦାୟକ ହେବାର ମଧ୍ୟ ସଂକେତ ଥାଏ। ତେବେ ସେହି ଯାତ୍ରାକୁ ଆପଣ ସ୍ଥଗିତ ରଖିଦେବା ମଙ୍ଗଳ ହେବ। ନମ୍ବର 5ରେ ରହିଛି, କୌଣସି ସ୍ଥାନକୁ ଯିବା ସମୟରେ ଯଦି ବିଲୁଆ ରାସ୍ତା ଅତିକ୍ରମ କରେ, ତେବେ ଅଶୁଭ ସଂକେତ ମିଳିଥାଏ। 20 ମିନିଟ୍ ଅଟକି ଯାଇ ପୁନର୍ବାର ଯାତ୍ରା କରିବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 6ରେ ରହିଛି, ଯଦି ପରିବାରର କୌଣସି ବ୍ୟକ୍ତି ଅଧିକାଂଶ ସମୟରେ ରୋଗଗ୍ରସ୍ତ ରହୁଛନ୍ତି, ତେବେ ନିୟମିତ ଭାବରେ ପୂର୍ବ ଦିଗକୁ ମୁଖ କରିକି ଭୋଜନ କରିବା ଦ୍ୱାରା ଶୀଘ୍ର ସୁସ୍ଥତା ପ୍ରାପ୍ତ ହୋଇଥାଏ। ନମ୍ବର 7ରେ ରହିଛି, ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଧନ, ବିଦ୍ୟା ଏବଂ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 8, ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ କିଛି କ୍ଷୀର ପାଣିରେ ମିଶାଇ ଛିଞ୍ଚିଲେ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 9ରେ ରହିଛି, ଘରେ ରୋଷେଇ କଲାବେଳେ ପ୍ରଥମେ ଗରମ କଢ଼େଇ କିମ୍ବା ହାଣ୍ଡିରେ ପ୍ରଥମେ କିଛି କ୍ଷୀର ଛିଟା ମାରିବା ଉଚିତ। ଏହାଦ୍ୱାରା ରୋଗ ବୈରାଗ ଦୂର ହୋଇଥାଏ। ନମ୍ବର 10, ଘର ଅଗଣାରେ କଦଳୀ ଗଛ, ଅଁଳା ଗଛ, ଅଶୋକ ଗଛ ଏବଂ ବେଲ ଗଛ ଆଦି ଲଗାଇଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 11, ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ଘରେ ସୁଖ ଶାନ୍ତିର ବୃଦ୍ଧି ନିମିତ୍ତ 11ଟି ଗୋମତୀ ଚକ୍ର ଘରେ ରଖିବା ଉଚିତ। ନମ୍ବର 12, ବାସ୍ତୁବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରି ରଖନ୍ତୁ ନାହିଁ। ଏହାଦ୍ୱାରା ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ବୃଦ୍ଧି ହେବା ସହିତ ମାନହାନି ଆଦି ହୋଇଥାଏ। ନମ୍ବର 13, ସୂର୍ଯ୍ୟାସ୍ତ ହେବା ପରେ କାହାକୁ କେବେ କ୍ଷୀର, ଦହି ଏବଂ ପିଆଜ ମାଗିଲେ ବି ଦେବା ଉଚିତ ନୁହେଁ, କାରଣ ଏହା ଅଶୁଭ ହୋଇଥାଏ। ନମ୍ବର 14, ପ୍ରତ୍ୟେକ ନବମୀ ତିଥିରେ ଅଁଳା ଗଛ ପୂଜା କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏବେ ତ କାର୍ତ୍ତିକ ମାସ ଚାଲିଛି, ବହୁତ ପବିତ୍ର ମାସ, ଯେଉଁ ମାସରେ ଅଁଳା ନବମୀ ସମସ୍ତେ ଲୋକ କରନ୍ତି। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଅଁଳା ନବମୀ ଦିନ ଅଁଳା ଗଛ ମୂଳେ ବସିକି ଖାଆନ୍ତି ନା, ଆପଣଙ୍କର କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 15, ଦାନ୍ତ ମୂଳ ଫୁଲିଥିଲେ ବଉଳ ଗଛ ପତ୍ର ଏବଂ ଫୁଲକୁ ଦାନ୍ତ ମୂଳରେ ଚୋବାଇ କରି ଜାକିଲେ ଦାନ୍ତ ଫୁଲା ଦୂର ହୋଇଯାଇଥାଏ। ନମ୍ବର 16, ଦୃଷ୍ଟି ଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠ ଚମ୍ପା ଫୁଲକୁ ଶୁଙ୍ଘିବା ଦ୍ୱାରା ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 17, ଘରର ଉତ୍ତର ଦିଗରେ ଶୁଆର ଚିତ୍ର କିମ୍ବା ମୂର୍ତ୍ତି ଲଗାଇବା ଦ୍ୱାରା ବହୁତ ଶୁଭ ହେବା ସହିତ ଘରେ ଖୁସିର ପ୍ରବେଶ ସୃଷ୍ଟି ହୋଇଥାଏ, ଭାଗ୍ୟ ଉଦୟ ହୋଇଥାଏ। ନମ୍ବର 18, ଘରେ 3ଟି ମୟୂରପଙ୍ଖ ରଖିଦେବା ଦ୍ୱାରା ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଭାଗ୍ୟ ଉଦୟ ହେବାରେ ସାହାଯ୍ୟ ମଧ୍ୟ କରିଥାଏ। ନମ୍ବର 19, ମୋତି ଶଙ୍ଖ ବିଧି ବିଧାନ ସହିତ ପୂଜା କରିବା ପରେ ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଉନ୍ନତି ହୋଇଥାଏ। ନମ୍ବର 20, ବାସ୍ତୁଶାସ୍ତ୍ର ଅନୁସାରେ ଘର ପାଖରେ ଶମି ଗଛ ଲଗାଇବା ଦ୍ୱାରା ବହୁତ ଶୁଭ ଆଉ ମଙ୍ଗଳ ହୋଇଥାଏ ଏବଂ ଘରେ ଧନ ଧାନ୍ୟର ଅଭାବ ରହିନଥାଏ। କାହିଁକିନା ଶମି ଗଛ ହେଉଛି ଭଗବାନ ଶିବଙ୍କର ବହୁତ ପ୍ରିୟ ଗଛ। ନମ୍ବର 21, ଘରେ ଖାଇବା ପାଇଁ ତିଆରି କରୁଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ମାତା ରାଣୀଙ୍କର କୃପା ସଦା ସର୍ବଦା ଆପଣଙ୍କର ବନି ରହିଥାଏ। ଆପଣ ଚାହିଁଲେ ଗାଈକୁ ସହିତ ରୁଟି ସହିତ ଗୁଡ଼ ଦେଇପାରିବେ, ଯାହାଦ୍ୱାରା ବହୁତ ମଙ୍ଗଳ ହୋଇଥାଏ।
ନମ୍ବର 22, ଶୁକ୍ରବାର ଦିନ ଗାଈକୁ ଗାଧେଇ ଦିଅନ୍ତୁ ନା ଏବଂ ଗାଈ ଗାଧୁଆ ପାଣି ଯେଉଁ ଜାଗାରେ ପଡ଼ିଥାଏ, ଦାରିଦ୍ରତା ସେଠାରୁ ଦୂର ହୋଇଯାଇଥାଏ। ନମ୍ବର 23, ଘର ଭିତରେ ଠାକୁର ଘରେ ପୂଜା କରୁଥିବା ସ୍ଥାନରେ ସବୁବେଳେ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। ପୂର୍ଣ୍ଣ କଳସ ଶୁଭ ହୋଇଥାଏ। ନମ୍ବର 24, ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ରହିବା ପାଇଁ ହେଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟ କାନ୍ଥରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବା ଉଚିତ। ନମ୍ବର 25, ଘରେ ଯଦି ଔଷଧ ରଖୁଥାନ୍ତି, ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧର ପ୍ରଭାବ ଭଲ ରହିଥାଏ। ନମ୍ବର 26, ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏମିତି କରିବା ଦ୍ୱାରା ବ୍ୟର୍ଥ ଖର୍ଚ୍ଚ କମ୍ ହୋଇଥାଏ। ନମ୍ବର 27, ଘରେ କେବେ ବି ବୁଢ଼ିଆଣୀର ବସା ହେବାକୁ ଦିଅନ୍ତୁ ନାହିଁ କିମ୍ବା ଧୂଳି ଜମିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ବଢ଼ିବା ସହିତ ଦାରିଦ୍ର୍ୟତା ବଢ଼ିଥାଏ। ନମ୍ବର 28, ଘରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗା ଯାଇଥିବା ଗଛରେ ସବୁଦିନ ପାଣି ଦେବା ଉଚିତ। ନମ୍ବର 29, ଘରେ କବାଟ ଖୋଲିଲା ବେଳେ ଏବଂ ବନ୍ଦ କରିବା ଟାଇମ୍ରେ ଯେପରି କର୍କଶ ଶବ୍ଦ ନ ହୁଏ, ସେଥିପ୍ରତି ଭଲ କରି ଧ୍ୟାନ ଦେବେ। ଏପରି କରିବା ହେବା ଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ଦେଖିବେ, କବାଟ ଝରକା ଯଦି କଁ କଁ ହେଉଥିବ, ତାହେଲେ ଟିକେ ତେଲ ଦେଇଦେବେ, ଯାହାଦ୍ୱାରା ଆଉ ସେ ସେମିତି ସାଉଣ୍ଡ କରିବନି। ନମ୍ବର 30, ଘରେ କେବେ ବି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହେବା ସହିତ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ନମ୍ବର 31, ଘରେ ଶୋଇବା ବେଳେ ପଶ୍ଚିମ ଦିଗରେ ଆପଣ କ'ଣ କରିବେ ନା ଗୋଡ଼ କରିକି ଶୋଇବା ଦ୍ୱାରା ଆୟୁଷ ବଢ଼ିବା ସହିତ ଆଧ୍ୟାତ୍ମିକତା ବୃଦ୍ଧି ପାଇଥାଏ ଏବଂ ଘରେ ମନ ଶାନ୍ତି ହୋଇଥାଏ ଆଉ ଶାନ୍ତିପ୍ରାପ୍ତ ଆପଣମାନଙ୍କୁ ହୋଇଥାଏ। ନମ୍ବର 32, ଘରେ କେବେ ବି ଧୂପ, ଦୀପ ଏବଂ ଆଳତି ମୁହଁରେ ଲିଭାଇବା ଉଚିତ ନୁହେଁ। ବହୁତ ଲୋକ ଅଛନ୍ତି, ଏମିତି ଫୁଙ୍କି ଦିଅନ୍ତି। ଏହା କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଦାରିଦ୍ରତା ବଢ଼ିଥାଏ। ନମ୍ବର 33, ଘରେ ସୁଖ ଶାନ୍ତି ବୃଦ୍ଧି କରିବା ପାଇଁ ଏବଂ ବାସ୍ତୁ ଦୋଷ ଦୂର କରିବା ପାଇଁ ଅଗଣାରେ ତୁଳସୀ ଗଛ ଲଗାଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ତା ଦେହରେ ପାଣି ଦିଅନ୍ତୁ ଏବଂ ସବୁ ସମସ୍ୟା ଦୂର ହୋଇଥାଏ। ନମ୍ବର 34, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଏବଂ ଓଁ ଆଦିତ୍ୟ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିବା ଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 35, ଘରେ କେବେ ବି ଠାକୁର ପୂଜା କରାଯାଉଥିବା ଫୁଲକୁ ରଖନ୍ତୁ ନାହିଁ। ସେହି ଫୁଲକୁ ନଦୀ ଜଳରେ ପ୍ରବାହିତ କରିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 36, ଘରେ ପାଣିରେ ଲୁଣ ପକାଇ ପୋଛା ମାରିବା ଉଚିତ ଏବଂ ପୂଜା ସ୍ଥଳକୁ ସଫାସୁତୁରା ରଖିଲେ ଘରେ ଧନ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ବନି ରହିଥାଏ। ନମ୍ବର 37, ଯଦି ରୋଷେଇ ଘରେ କଳା ପଡ଼ିଯାଇଥାଏ ଏବଂ ରୋଷେଇ ଘରର କାନ୍ଥ ଆଦି ଫାଟିଥାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ। ଏପରି କରିବା ଦ୍ୱାରା ଅଶାନ୍ତି କଳହ ଲାଗି ରହିଥାଏ। ନମ୍ବର 38, ଘରେ କଳା ରଙ୍ଗର ଗଣେଶଙ୍କ ମୂର୍ତ୍ତି କିମ୍ବା ଚିତ୍ର ରଖିଲେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଘର ଲୋକଙ୍କ ମଧ୍ୟରେ କଳହ ଦୂର ହୋଇଥାଏ। ନମ୍ବର 39, ଯଦି ପୋଷା କୁକୁର ଆଖିରେ ଲୁହ ଆସେ ନା, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ସଙ୍କଟ ଦେଖାଦେବାର ସଂକେତ ମଧ୍ୟ ମିଳିଯାଇଥାଏ। ନମ୍ବର 40, ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ କୁକୁର ଆପଣଙ୍କୁ ଦେଖି ଭୁକେ, ତେବେ ତାହା ଅଶୁଭ ହୋଇଥାଏ ଏବଂ ଘରକୁ କୌଣସି ବିପଦ ଆସିବାର ସଂକେତ ମଧ୍ୟ ମିଳିଯାଇଥାଏ। ବନ୍ଧୁଗଣ, ଆଶା କରୁଛି ଆଜିର ବାସ୍ତୁ ଟିପ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି।